ମୟୂରଭଞ୍ଜରେ ଶତାଧିକ ଛାତ୍ରୀ ସମସ୍ୟା ଜଣାଇବାକୁ ଜିଲ୍ଲାପାଳଙ୍କୁ ଭେଟିବା ଘଟଣା। କର୍ତ୍ତବ୍ୟରେ ଅବହେଳା ଓ ମାନସିକ ନିର୍ଯାତନା ଅଭିଯୋଗରେ ସ୍କୁଲ ପ୍ରଧାନ ଶିକ୍ଷକ ଓ ଜଣେ ସହକାରୀ ଶିକ୍ଷକ ନିଲମ୍ବିତ। ବାଲେଶ୍ୱରରେ ଭୋଜି ଖାଇ ଛାତ୍ରଛାତ୍ରୀ ଅସୁସ୍ଥ ଘଟଣା, ତଦନ୍ତ ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଏବେ ବି 120ରୁ ଅଧିକ ଛାତ୍ରଛାତ୍ରୀ ହସ୍ପିଟାଲରେ ଚିକିତ୍ସାଧୀନ। ଗୁରମିତ ରାମ ରହିମଙ୍କ ବିରୋଧରେ କାଲି ଦଣ୍ଡବିଧାନ। ରୋହତକ ଜେଲରେ ବସିବ ସ୍ୱତନ୍ତ୍ର ଅଦାଲତ। ହରିୟାଣାରେ କଡ଼ା ସୁରକ୍ଷା ବ୍ୟବସ୍ଥା। ସମର୍ଥକଙ୍କୁ ରୋହତକରେ ପୁରାଇ ନ ଦେବାକୁ ପୋଲିସର ଯୋଜନା। ଲଘୁଚାପ ବର୍ଷାରେ ଉବୁଟୁବୁ ପୁରୀ। ବଡ଼ ଦାଣ୍ଡରେ ଲହଡ଼ି ମାରୁଛି ଆଣ୍ଠୁଏ ଉଚ୍ଚାର ପାଣି। ରାସ୍ତାରେ ଡ୍ରେନ୍ର ଆବର୍ଜନା, ଜନଜୀବନ ପ୍ରଭାବିତ। ଏବଂ ଭାରତ ଶ୍ରୀଲଙ୍କା ତୃତୀୟ ଦିନିକିଆ ଜାରି। ଟସ୍ ଜିତି ବ୍ୟାଟିଂ କରୁଛି ଶ୍ରୀଲଙ୍କା। ସିରିଜ୍ ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଏପଟେ ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ଫାଇନାଲରେ ପିଭି ସିନ୍ଧୁ।